ଛୋଟ ଗୋଟେ ବେଲୁନଟେ ମାଇ ଫ୍ରେଣ୍ଡ, ଯେତେବେଳେ ଆମେ ଗ୍ୟାସ୍କୁ ଭର୍ତ୍ତି କରିଦେଉ, ପ୍ରେସର କ୍ରିଏଟ୍ ହୁଏ, ଏ ଛୋଟ ଗୋଟେ ବେଲୁନଟି ଦିନେ ଆକାଶକୁ ଛୁଇଁ ଦିଏ। ଠିକ୍ ସେହିପରି ମାଇ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ଯେତେ ପର୍ଯ୍ୟନ୍ତ କୌଣସି ପ୍ରେସର ନଥିବ, ସେତେ ପର୍ଯ୍ୟନ୍ତ ଆପଣ ମେହନତ କରିବେନି, କଷ୍ଟ କରିବେନି। ଆଉ ଯେତେ ପର୍ଯ୍ୟନ୍ତ ମେହନତ ବା କଷ୍ଟ କରିବେନି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ କେବେ ଆପଣଙ୍କୁ ଆଗକୁ ବଢ଼ିପାରିବେନି। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ସକାଳୁ ଉଠିବା ପରେ ଖାଇବାକୁ ପାଇଯାଆନ୍ତି, ରହିବା ପାଇଁ ଘର ଥାଏ, ପକେଟରେ 100 ଟଙ୍କା ଥାଏ। ସେ ମଣିଷ ଅଳସୁଆ ହେଇକି କାମକୁ ଯାଆନ୍ତିନି, କାରଣ ସବୁକିଛି ଇଜିଲି ପାଇଯାଆନ୍ତି। ଭାବନ୍ତୁ ଠିକ୍, ଯଦି ସକାଳୁ ଉଠିବା ପରେ ରହିବା ପାଇଁ ଘର ନଥିବ, ଖାଇବା ପାଇଁ ଖାଦ୍ୟ ନଥିବ, ପକେଟରେ 100 ଟଙ୍କା କ'ଣ, ଟଙ୍କାଟେ ମଧ୍ୟ ନଥିବ, ତାହେଲେ ଆପଣଙ୍କୁ କାହାର ପରମିସନ୍ ଲୋଡ଼ା ନାହିଁ। ଆପଣ ଧାଇଁ ଧାଇଁ ଯିବେ କାମ କରିବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଜୀବନରେ ପ୍ରେସର ରହିବା ବହୁତ ବହୁତ ଆବଶ୍ୟକ ଅଟେ। ମାଇ ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ଯେତେବେଳେ ରକେଟ୍ ଗୋଟେ ଲଞ୍ଚ ହୁଏ, ତା ପଛପଟେ ବହୁତ ନିଆଁ ବାହାରେ, କାରଣ ପ୍ରେସର କ୍ରିଏଟ୍ ହୁଏ। ଆଉ ଯେତେ ବେଶୀ ପ୍ରେସର କ୍ରିଏଟ୍ ହେବ, ସେତେ ସ୍ପିଡ଼ରେ ସେଇ ରକେଟ୍ ଉଡ଼ିବ। ଠିକ୍ ସେମିତି ମାଇ ଫ୍ରେଣ୍ଡସ୍, ଗୋଟେ ଛୋଟ ବେଲୁନରେ ମଧ୍ୟ ଯେତେବେଳେ ଗ୍ୟାସ୍କୁ ଭର୍ତ୍ତି କରି ଦିଆଯାଏ, ପ୍ରେସର କ୍ରିଏଟ୍ ହୁଏ, ସିଏ ମଧ୍ୟ ଆକାଶକୁ ଛୁଇଁ ଦିଏ। ଜୀବନରେ ଆପଣ କ'ଣ ଜାଣିଛନ୍ତି, କ'ଣ ଜାଣିନାହାନ୍ତି, କେତେ ଟ୍ୟାଲେଣ୍ଟେଡ଼ ଅଛି, ଆଥର ବେଶୀ ହେଲା ପ୍ରେସର ରହିବା ଦରକାର। ପ୍ରେସର ଥିଲେ ମଣିଷ କ'ଣରୁ କ'ଣ କରିଦିଅନ୍ତି। ଗୋଟେ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି। ଗୋଟେ ଗ୍ରାମ ପଞ୍ଚାୟତର ଘୋଡ଼ା ରେସ୍ର ଆୟୋଜନ କରାଗଲା। ସବୁ ଗାଁରୁ ଗୋଟେ ଗୋଟେ ଘୋଡ଼ାକୁ ଚୁଜ୍ କରାଗଲା, ଯିଏ ସବୁଠାରୁ ବେଷ୍ଟ ଘୋଡ଼ା। ସେଇ ଗ୍ରାମ ପଞ୍ଚାୟତ ଭିତରେ ଆସୁଥିବା ଗୋଟେ ଗାଁରେ ଗୋଟେ ବି ଘୋଡ଼ା ନଥିଲା। ସେଥିପାଇଁ ସେଇ ଗାଁ ଅଂଶଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ ସେଇ ଗାଁରେ ଗୋଟେ ବୁଦ୍ଧିମାନ ଲୋକ ଥିଲେ। ସିଏ କହିଲେ କି ଆମ ଗାଁରେ ଘୋଡ଼ା ନଥିଲେ କ'ଣ ହେଲା, ଆମେ ମଧ୍ୟ ପାର୍ଟିସିପେଟ୍ କରିବୁ। ଆମର ଘୋଡ଼ା ନାହିଁ ଠିକ୍ ଅଛି, କିନ୍ତୁ ଆମ ପାଖରେ ଗଧ ଅଛି। ଆମେ ଗଧକୁ ଘୋଡ଼ା ରେସ୍ରେ ପାର୍ଟିସିପେଟ୍ କରିବୁ ଆଉ ଏଇ ଗଧ ହିଁ ଘୋଡ଼ା ରେସ୍ରେ ଜିତିକି ଦେଖେଇବ। ସବୁ ଲୋକମାନେ ହସିବା ଷ୍ଟାର୍ଟ କରିଦେଲେ କି ଏଇ ଗଧ ଘୋଡ଼ା ରେସ୍ରେ ଜିତିକି ଦେଖେଇବ, ପାଗଳ ନା କ'ଣ? କିନ୍ତୁ ସେଇ ବୁଦ୍ଧିମାନ ବ୍ୟକ୍ତିଟି କହିଲେ, ମୁଁ ଜିତେଇକି ଦେଖେଇବି। ସେଇ ବୁଦ୍ଧିମାନ ବ୍ୟକ୍ତିଟି ଘୋଡ଼ାର ଲାଇନ୍ରେ ସେଇ ଗଧକୁ ଆଣିକି ଠିଆ କରିଦେଲା। ରନିଂ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେବା ସମୟରେ ସେଇ ଗଧର ପଛପଟେ ସେଇ ବୁଦ୍ଧିମାନ ବ୍ୟକ୍ତିଟି ଲାଲ ଲଙ୍କା ଗୁଣ୍ଡ ଆଣିକି ଲଗେଇଦେଲା। ସେଇ ଲଙ୍କା ଗୁଣ୍ଡର ଏତେ ଜଳନରୁ ଏତେ ପ୍ରେସର କ୍ରିଏଟ୍ ହେଲା, ସେ ଗଧ ଧାଇଁବା ଷ୍ଟାର୍ଟ କଲା। ଆଉ ଏତେ ସ୍ପିଡ଼ରେ ଧାଇଁଲା ଯେ ସେ ଘୋଡ଼ାମାନଙ୍କୁ ହରେଇକି ନମ୍ବର ୱାନ୍ରେ ଆସିଗଲା ଆଉ ସେ ରେସ୍କୁ ଜିତିଗଲା। ଏଇ ଷ୍ଟୋରି ମାଧ୍ୟମରେ ଏହା ଜଣାଇବାକୁ ଚେଷ୍ଟା କରିଲି କି ଆପଣ କେତେ ବି ଟ୍ୟାଲେଣ୍ଟେଡ଼ ଅଛନ୍ତି ୟା ନାହାନ୍ତି, କିଛି ନଲେଜ ଅଛି ୟା ନାହିଁ, କୌଣସି କିଛି ଫରକ ପଡ଼ିବନି। ଯଦି ଆପଣ ପିଠି ପଛରେ ଗୋଟେ ପ୍ରେସର ଥାଏ, ତାହେଲେ ଆପଣ ମଧ୍ୟ ଧାଇଁବା ଷ୍ଟାର୍ଟ କରିବେ। ଆଉ ଯଦି ଆପଣ ଧାଇଁବେ, ମେହନତ କରିବେ, କଷ୍ଟ କରିବେ, ତ ଡେଫିନେଟଲି ଆପଣ ମଧ୍ୟ ଲାଇଫ୍ରେ ଜିତିବେ। ମାଇ ଫ୍ରେଣ୍ଡସ୍, ଲାଇଫ୍ରେ ଯଦି କୌଣସି ପ୍ରେସର ଆପଣଙ୍କର ନାହିଁ, ତାହେଲେ ଗୋଟେ ଯେକୌଣସି ପ୍ରେସର ନେଇକି ଦେଖନ୍ତୁ। ଘର ବନିବାର ପ୍ରେସର ହଉ ବା ଭଉଣୀଙ୍କର ବାହାଘରର ପ୍ରେସର ହଉ ବା ଫ୍ୟାମିଲିକୁ ଖୁସି ଦେବାର ପ୍ରେସର ହଉ, ଘରକୁ ଯାଆନ୍ତୁ, ମା ବାବାକୁ କୁହନ୍ତୁ କି ଏଇ କାମଟି ମୁଁ କରିକି ଦେଖେଇବି, ଏହାର ପ୍ରେସର ମୁଁ ନେବି ଆଉ ଏହାକୁ କମ୍ପ୍ଲିଟ୍ ମୁଁ କରିବି। ଗୋଟେ ପ୍ରେସର ନେଇକି ଦେଖନ୍ତୁ ମାଇ ଫ୍ରେଣ୍ଡ। ଥରେ ଯଦି ଲାଇଫ୍ରେ ଆପଣ ପ୍ରେସର ନେଇଯାଉଛନ୍ତି, ଦେଖିବେ ମାଇ ଫ୍ରେଣ୍ଡସ୍, ଆପଣ କାହାର ୱେଟ୍ କରିବେନି କି କିଏ ମୋତେ କହିବ କାମକୁ ଯା ତାହେଲେ ମୁଁ ଯିବି, କିଏ କହିବ ଏହା କରେ ତାହେଲେ କରିବି। ଆପଣ ନିଜେ ଟଙ୍କା ଇନକମ୍ କରିବା ପାଇଁ କଷ୍ଟ କରିବେ, କେମିତି ନା କେମିତି ମେହନତ କରିବେ, କେଉଁଠୁ ନା କେଉଁଠୁ କିଛି ନା କିଛି ତ ଡେଫିନେଟଲି କରିବେ। ଯେତେବେଳେ ଆପଣ ଲାଇଫ୍ରେ କିଛି ନା କିଛି କରିବେ, ତ ଡେଫିନେଟଲି ଆପଣ କିଛି ନା କିଛି ଲାଇଫ୍ରେ ଆଚିଭ୍ କରିବେ, କିଛି ପାଇପାରିବେ ଆଉ ଡେଫିନେଟଲି ଦିନେ ଆପଣ ସକ୍ସେସଫୁଲ୍ ବି ହେଇପାରିବେ।